କାନକୁ କିଛି ଶୁଭୁନାହିଁ ଆମ।
ଗତକାଲି All Odisha Anganwadi Ladies Association Koraput ଜିଲ୍ଲାପାଳଙ୍କର ନିକଟରେ 12 ଦଫା ଦାବିପତ୍ର ସହ ହଜାରରୁ ଅଧିକ ଅଙ୍ଗନବାଡ଼ି କର୍ମୀମାନେ ଶୋଭାଯାତ୍ରା କରି ନାରା ଦେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିରେ ସଂଘର ସଭାପତି ଶ୍ରୀମତୀ ସଂଯୁକ୍ତା ସାହୁ, ସମ୍ପାଦକ ଶ୍ରୀମତୀ କିରଣ ଲକ୍ଷ୍ମୀ ହୋତା, ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ସହ ସମ୍ପାଦକ ଭୀମା ରାଓ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କୁ କହିଥିଲେ, ଯଦି ଦାବି ପୂରଣ ନ ହେଲେ ଆସନ୍ତା ଦିନମାନଙ୍କରେ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଥିଲେ। କୋରାପୁଟରୁ ଆମ ଜିଲ୍ଲା ପ୍ରତିନିଧି ଗୁପ୍ତ।
ସବୁ ଦାବିପତ୍ର ଜଣାଇଦେବେ, ପଠାଇଦେବେ। ଆଉ ଆମର ଦାବିପତ୍ର ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମ କାର୍ଯ୍ୟକ୍ରମରେ ଯେହେତୁ ମିଡ଼ିଆ ଭାଇମାନେ ବହୁତ ଆସିକିରି ସେମାନେ ଆଗକୁ ଏଇ ନ୍ୟୁଜ୍ଟା ବଢ଼େଇବେ, ସେଥିପାଇଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବେ ତଥା କାର୍ଯ୍ୟକ୍ରମକୁ ଆମର ସହଯୋଗ କରିଥିବା ପୋଲିସ।
ଆମର ରେଗୁଲାର କରାଯାଉ, ଦରମା ବଢ଼ାଯାଉ। ତାପରେ ଯାହା ସମସ୍ୟା ରହୁଛି ଖାଦ୍ୟ ଉପରେ, ଖାଦ୍ୟ ଉପରେ ହିଁ ସବୁବେଳେ ପ୍ରୋବ୍ଲେମ୍। ଆମେ ଯେତେ କାର୍ଯ୍ୟ କଲେ ମଧ୍ୟ ନେଇକି ସରକାରଙ୍କର ଦୃଷ୍ଟିରେ ଆମେ କେବେ ଭଲ ହବନି, ଯେଉଁଥିପାଇଁ ଯେଉଁ SNP ଟଙ୍କା, SNP ଖାଦ୍ୟ ପାଇଁ ଆମକୁ 6 ପ୍ୟାକେଜ୍ ଗଭର୍ଣ୍ଣମେଣ୍ଟ ଦେଲା କାମ କରିବା ପାଇଁ, ତାର ସକ୍ସେସ୍ କାମ ଆମେ କରିଛୁ। ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇଛୁ, ସବୁ କାର୍ଯ୍ୟ ଅଗ୍ରଗତି କରିଛୁ। ସବୁ କଲା ପରେ ଏ ଯେଉଁ ଖାଦ୍ୟ ଆମକୁ ଦେଇକିରି ଯେଉଁ ଅପମାନିତ କରୁଛନ୍ତି ସରକାର, ତାହେଲେ ମଧ୍ୟ ଠିକ୍ସେ ଦେଇଥିଲେ ଭଲ ହେଇଥାନ୍ତା। 7 ଟଙ୍କା 70 ପଇସାରେ ଯଦି ଗୋଟିଏ ପିଲାକୁ ଖାଦ୍ୟ ସେମାନେ ଦେଇଥାନ୍ତେ, ତାହେଲେ ଜାଣିଥାନ୍ତେ ଯେ 7 ଟଙ୍କା 70 ପଇସାରେ କ'ଣ ମିଳୁଛି। ଆଜିକାଲି ଗୋଟେ ଆଇସ୍କ୍ରିମ୍ ମଧ୍ୟ, ଏ ନଳା ଖାଇବେ ପିଲାମାନେ, ସେଇଟା ମଧ୍ୟ 7 ଟଙ୍କାରେ ମିଳୁନାହିଁ, 10 ଟଙ୍କା 15 ଟଙ୍କା ହେଉଛି। ସେଇ ଖାଦ୍ୟ ନେଇକିରି ଆମେ ଆସିଛୁ। ଆମର ବିଭିନ୍ନ ସମସ୍ୟା ସହିତ ଏ ଖାଦ୍ୟ ଗୋଟେ ବଡ଼ ସମସ୍ୟା। ଏବେ କହୁଥିଲେ ସାର୍ ତମେ ଅଣ୍ଡା ଦଉନ ବୋଲିକିରି। ଆମେ ଯାହା ସରକାର ଦଉଛି ଆମେ ତାହା ନେଇକିରି ବେନିଫିସିଆରୀକୁ ଯୋଗାଉଛୁ। ତା ଉପରେ ପୁଣି ଗୋଟେ ଅଡ଼ିଟ୍ ଆହୁରି ଆସିଲା, ଅଙ୍ଗନବାଡ଼ିକୁ ପୁଣି ଆହୁରି ଅଡ଼ିଟ୍। ସେ ଅଡ଼ିଟ୍ ବାଲା ବି ଯାଇକିରି ଗାଁ ଗହଳିରେ ଯାହା କଲେଣି ଯେ ଅଟୋଟା ତାର ହେଲା। ଜିଲ୍ଲାପାଳ କହିଲେ ମୋ ହାତରେ କିଛି ନାହିଁ, ଆପଣମାନେ ଯାହା ଦେଇଛନ୍ତି ମୁଁ ସରକାରଙ୍କୁ ତାହା ପଠେଇ ଦେଉଛି, ମୋ ହାତରେ କିଛି ଏଠି ସମସ୍ୟା ନାହିଁ ବୋଲିକି ସରକାର କହିଛନ୍ତି। ଆଉ ଆମେ ଆସିଥିଲୁ ତାଙ୍କର ସିଏ ତ ଆମ ତାଙ୍କ ଜରିଆରେ ଏଇ ଦାବିପତ୍ରଟା ପଠେଇବେ। ତାଙ୍କର ଯେଉଁ ସୋପାନ କାର୍ଯ୍ୟକ୍ରମଟା ଏବେ ଆରମ୍ଭ କରିଛନ୍ତି, ସୋପାନ କାର୍ଯ୍ୟ କରିବା ପାଇଁ ଆମକୁ ସମ୍ବଳ ନାହିଁ। ହେଲା, ସେ SNP ଟଙ୍କା ଯାହା, ସେ ସୋପାନ ପ୍ରୋଗ୍ରାମ ମଧ୍ୟ ତାହା। ଖାଦ୍ୟ ଦେବେ, 2 ଦିନ ଚଳେଇବେ ପ୍ରୋଗ୍ରାମ, ତାପରେ ଠପ୍, ପଇସା ଆସିବାଟା ନାହିଁ, ପଇସା ଆସିବ ତମେ ରାନ୍ଧ, ବାଧ୍ୟ କରେଇବେ। ତେଣୁକରି ଏ ସୋପାନ ପ୍ରୋଗ୍ରାମଟା ଆମେ ଟୋଟାଲି ବନ୍ଦ କରୁଛୁ। ମୁଖ୍ୟ ଦାବି ହେଲା ଆମର ଦରମା ବୃଦ୍ଧି କରାଯାଉ, ଆମକୁ ସରକାରୀର ମାନ୍ୟତା ଦିଆଯାଉ। ରିଟାୟାରମେଣ୍ଟ ପରେ ଯେଉଁ 5 ଲକ୍ଷ ଟଙ୍କା ଆମକୁ ଏଟ୍ ଏ ଟାଇମ୍ ଦେଇକି ମାସକୁ 5 ଟଙ୍କା 5,000 ଟଙ୍କା ଭତ୍ତା ଆମକୁ ଦିଆଯାଉ। ତାପରେ ଯେଉଁ ୱାର୍କର ମାନେ ମରିଯିବେ, କାମ କରୁ କରୁ ମରିଯିବେ, ତାଙ୍କ ଘରରେ ବୋହୂ ହଉ କି ଝିଅ ହଉ, ତାଙ୍କୁ ସେଇ କାମଟା ଦିଆଯାଉ। ଏଇଗୁଡ଼ାକ ଦାବି କରିବା ପାଇଁ ଆମେ ଆସିଛୁ।